ଚାମ୍ପିୟନ୍ସ ଟ୍ରଫିରେ ଆଜି ଦୁବାଇରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବିଜୟ ଅଭିଯାନ ଜାରି ରଖିବାକୁ ରୋହିତଙ୍କ ରଣନୀତି। ପାକିସ୍ତାନ ପାଇଁ କର ବା ମର ସ୍ଥିତି, ହାରିଲେ ଟୁର୍ଣ୍ଣାମେଣ୍ଟରୁ ପଡ଼ିପାରେ ବାଦ। ମହାକୁମ୍ଭରେ ବୁଡ଼ ପକାଇଲେଣି 60 କୋଟି ଶ୍ରଦ୍ଧାଳୁ। ଆଜି ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଙ୍ଗମରେ ସ୍ନାନ ସହ ପ୍ରୟାଗରାଜରେ ରାତ୍ର ରହଣି। ଆସନ୍ତାକାଲି ରାମଲାଲାଙ୍କ ଦର୍ଶନ କରିବେ। ତେଲେଙ୍ଗାନା ଟନେଲ ଦୁର୍ଘଟଣା, ସୁଡ଼ଙ୍ଗରେ ଫସିଛନ୍ତି 8 ଜଣ କର୍ମଚାରୀ। ପ୍ରବେଶ ପଥର 14 କିଲୋମିଟର ଦୂରରେ ଅଘଟଣ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଦୁଇ ଓଡ଼ିଆ ଆଇଏଏସ୍ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ। ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ 2। ପୂର୍ବରୁ ପ୍ରମୁଖ ସଚିବ ରହିଛନ୍ତି ପି କେ ମିଶ୍ର। ମାସ ଶେଷ ସୁଦ୍ଧା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା। ମୁଖ୍ୟମନ୍ତ୍ରୀ କୁମ୍ଭରୁ ଫେରିବା ପରେ ବସିବ ବିଜେପିର କୋର କମିଟି ବୈଠକ। ନୂଆ ରାଜ୍ୟ ସଭାପତିଙ୍କ ନାଁ ବି ହୋଇପାରେ ଘୋଷଣା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷା। 22 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଜି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପବନର ବେଗ 50ରୁ 60 କିଲୋମିଟର ଛୁଇଁପାରେ।